ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବେ ଏବଂ ନିଶ୍ଚିତ ଭାବରେ ଢେଙ୍କାନାଳ ଲୋକସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ିବେ ପାର୍ଲାମେଣ୍ଟ ପାଇଁ, ଏ କଥାଟା ତ ମାନେ ବହୁତ ଦିନରୁ ଢେଙ୍କାନାଳର ଭୋଟରମାନେ ପ୍ରାୟ ମାନସିକ ସ୍ତରରେ ଗ୍ରହଣ କରିଯାଇଛନ୍ତି। ବିଭିନ୍ନ ସମ୍ବାଦ ସରବରାହ ସଂସ୍ଥା ବେଳେବେଳେ ନ୍ୟୁଜ୍ କରନ୍ତି। କାଲି ବୋଧେ PTI ବାଲା ଏ ନ୍ୟୁଜ୍ ଦିଲ୍ଲୀରୁ କହିଛନ୍ତି। ତ ଆଜି ଢେଙ୍କାନାଳ MP ଇଏ ତ ଯୋଉ ତାଙ୍କର ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି, ମତେ କେମିତି ଲାଗିଲା ସେ ବହୁତ ଟେନ୍ସରେ ଅଛନ୍ତି, ଟେନସନରେ ଅଛନ୍ତି। ଆଉ ଏକବାର ଗୋଟେ ପ୍ରକାରର ମାନେ କ'ଣ ତାଙ୍କ ମୁଣ୍ଡ କାମ କରୁନଥିଲା ଭଳିଆ କଥା ଗୁଡାକ ମୁହଁ ଛିଚାଡ଼ିକିରି ଯୋଉ କହୁଛନ୍ତି, ସେଥିରୁ ସେ କେତେ ଉତ୍ତେଜନାରେ ଅଛନ୍ତି ପ୍ରମାଣିତ ହଉଛି। ଆଉ ସିଏ କହୁଛନ୍ତି କ'ଣ ନା ଯେ ନାଇଁ, ମାନେ କେନ୍ଦ୍ର କମିଟିକୁ ଧର୍ମେନ୍ଦ୍ର ବାବୁ ଅନୁରୋଧ କରିଛନ୍ତି। ଆଉ ସାଧାରଣତଃ କ'ଣ ରାଜନୀତିରେ ଗର୍ବ ଦେଖାଯାଏ କି? ସେ କୋଉଠୁ ଠିଆ ହେବେ, କେନ୍ଦ୍ର କମିଟିକୁ ଯଦି ଅନୁମତି ଭିକ୍ଷା କରିଛନ୍ତି ବା ଅନୁରୋଧ କରିଛନ୍ତି, ଏଇଟା ତାଙ୍କର ନମ୍ରତା ଦର୍ଶାଉଛି। ବାକି ଇଏ କହୁଛନ୍ତି କ'ଣ ଯେ 2000 ମସିହାରୁ ଲଢ଼େଇ କରି ଆସୁଛୁ। ଆରେ ତମେ 2000 ମସିହାରୁ କ'ଣଟା ଲଢ଼େଇ କରୁଛ? ତମେ ତ 90 ମସିହାରୁ ବିଜେପି ଟିକେଟରେ ଲଢ଼ିଥିଲ। 95ରେ ବିଜେପି ଆମେ ସମସ୍ତେ ଲାଗିକିରି ତାଙ୍କୁ ତାଳଚେରରୁ MLA କରିଥିଲୁ। 2000 ମସିହାରେ ମେଣ୍ଟ ହେଇଥିଲା ନବୀନ ପଟ୍ଟନାୟକଙ୍କ ସାଙ୍ଗରେ, ବିଜେପି ବିଜେଡି ମେଣ୍ଟ, ସେଥିରେ ସେ ବିଜେପିରୁ ନିର୍ବାଚନରେ ବିଜୟ ଲାଭ କରିଥିଲେ। 2004ରେ ବି ଆମେ ତାଙ୍କୁ ଜିତେଇଥିଲୁ। ଧୀରେ ଧୀରେ ତାଙ୍କର ମାର୍ଜିନ କମି କମି ଆସୁଥିଲା। ମୋର ତ ମନେ ଅଛି 2004ରେ ତାଳଚେର ବିଧାନସଭାରୁ ମାତ୍ର 2700 ଭୋଟରେ ସେ ୱିନ୍ କରିଥିଲେ। ସିଏ ମାନେ ଯିଏ ଦଳରେ ରହିପାରନ୍ତିନି, ଗୋଟେ ଦଳରେ ରହିବାର ତାଙ୍କର ଅଭ୍ୟାସ ନଥାଏ, ଯେମିତି କାଳି ଗାଈର ଭିନେ ଗୋଠ ବୋଲି କୁହାଯାଏ, ଇଏ ବାବୁଙ୍କର ଚରିତ୍ର ହେଲା, ୟାଙ୍କର ପ୍ରକୃତି ହେଲା, ୟାଙ୍କର ସ୍ୱଭାବ ହେଲା ଯେ ଯୋଉ ଥାଳିରେ ସେବନ କରିବେ ସେଇ ଥାଳିକି ଛେଦନ କରିବେ। ଏଇଟା ହେଉଛି ଶୁଦ୍ଧ ଭାଷାରେ କୁହାଯିବ। ଆଉ ଇଏ ଆପଣଙ୍କର କାଉନସିଲର ଥିଲେ, ଯୋଉମାନଙ୍କ ସହାୟତାରେ କାଉନସିଲର ହେଇଥିଲେ ସେମାନଙ୍କ ସାଙ୍ଗରେ ସେମିତି ବ୍ୟବହାର ଦେଖେଇଥିଲେ। କାଉନସିଲର I think ସେ 1984 ମସିହାରେ ହେଇଥିଲେ। ତାପରେ ଏବେ ରିସେଣ୍ଟଲି ସେ ଏଇ ଯୋଉ ବର୍ଷେ ଭିତରେ ଧର୍ମେନ୍ଦ୍ର ବାବୁଙ୍କ କଥା ଉଠିଲା ମାତ୍ରେ ଗୋଟେ ରିଆକ୍ସନ ଦଉଛନ୍ତି। ସେଟା ବୋଧେ ମତେ ଏମିତି ଲାଗୁଛି ଯେ ତାଙ୍କ ଦଳ ତରଫରୁ ତାଙ୍କୁ ପ୍ରେସର କରାଯାଉଛି, ସେ ପ୍ରେସରାଇଜ ହଉଛନ୍ତି ଯେ ତମେ ଗୋଟେ ବକ୍ତବ୍ୟ ଦିଅ ବୋଲି। ଆଉ ଧର୍ମେନ୍ଦ୍ର ବାବୁ ଯୋଉ ଲେଭେଲକୁ ଯାଇଛନ୍ତି, ସିଏ ତାଙ୍କ ବିଷୟରେ ଗୋଟେ ଗୋଟେ ନ୍ୟୁଜ୍ ପୁରା ମାନେ ହଟଚମଟ ସୃଷ୍ଟି କଲା ଭଳିଆ ନ୍ୟୁଜ୍ ହବ। ତା ବୋଲି କ'ଣ ତାର କାଉଣ୍ଟରଟା ଦବା ନିହାତି ଭାବରେ ଏକାନ୍ତ ଗୋଟେ ଆବଶ୍ୟକତା ଅଛି କି? ଧର୍ମେନ୍ଦ୍ର ବାବୁଙ୍କ ସାଙ୍ଗରେ ଇଏ କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ସ୍ଥାନୀୟ MP ଭାବରେ କେତେକ ମଞ୍ଚରେ ବସିଛନ୍ତି ଏବଂ କେତେକ ମଞ୍ଚରେ ସିଏ ମାନେ ତାଙ୍କର ତ ଲାଙ୍ଗୁଏଜ ବା ତାଙ୍କର ଯୋଉ ବାକ୍ୟ ଗୁଡ଼ିକ ଏଗୁଡ଼ିକ ସିଷ୍ଟମାଟିକ କିଛି ନଥାଏ। ସେ ବିଭିନ୍ନ ଶବ୍ଦ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କଥା ସେ କୁହନ୍ତି। ତଥାପି ମଧ୍ୟ ଯାହା ବି କୁହନ୍ତି ନା କାହିଁକି, ତା ଭିତରେ ଧର୍ମେନ୍ଦ୍ର ବାବୁଙ୍କ ପ୍ରଶଂସା କଲା ଭଳିଆ ମଧ୍ୟ କେତେକ ମୋ ଅଡିଏନ୍ସରେ ବସିଥାଏ, ମୋ ତଳେ ବସିଥାଏ, ମୁଁ ବି ଶୁଣେ। ମୋର ପର୍ଟିକୁଲାର ପୁରା ମନେ ଅଛି ଯେ ଆମର ପେଟ୍ରୋଲିୟମ ମିନିଷ୍ଟ୍ରିର ଗୋଟେ କାମ ହଉଥିଲା ସେପଟେ ତେନ୍ତୁଳିଆପଡ଼ାରେ ଡିପୋ ଗୋଟେ ହବ, ସେଠି ସେ ବସିଥିଲେ। ତାଳଚେରରେ ସେଣ୍ଟ୍ରାଲ ସ୍କୁଲର ଶିଳାନ୍ୟାସ ଶୁଭ ଏସବୁର ଫଙ୍କସନରେ ସେ ବସିଥିଲେ। ଆଉ ଏପଟେ ଅନୁଗୁଳ ବଳରାମ ପ୍ରସାଦରେ ESIC ହସ୍ପିଟାଲର ଯୋଉଦିନ ଉଦ୍ଘାଟନ ହଉଥିଲା, ପେଟ୍ରୋଲିୟମ ମନ୍ତ୍ରୀ ରାଷ୍ଟ୍ରମନ୍ତ୍ରୀ ଆସିଥିଲେ ତେଲି, ରାମେଶ୍ୱର ତେଲି, ଧର୍ମେନ୍ଦ୍ର ଯୋଉ ଶିକ୍ଷାମନ୍ତ୍ରୀ ହେଇଯାଇଥିଲେ। ଏଭଳି କେତେକ ପେଣ୍ଡାଲରେ ସିଏ କହିଛନ୍ତି, ମାନେ ଧର୍ମେନ୍ଦ୍ରଙ୍କର ଇଏ କଥାଟା କହିଛନ୍ତି। ଆଉ ଇଏ ବର୍ତ୍ତମାନ କହୁଛନ୍ତି କ'ଣ ନା ଯେ ନାଇଁ, ମାନେ ସିଏ ବିଜୁ ଜନତା ଦଳରେ ଇଏ ଆଉ କେବେ ରିକ୍ୱେଷ୍ଟ କରୁନାହାନ୍ତି। ଏବେ କେବେ ବି ମାନେ ସେ 2009 ମସିହାରେ ମାନେ ବିଜୁ ଜନତା ଦଳରେ ଜଏନ୍ କଲେ ଏବଂ ବିଜୁ ଜନତା ଦଳର ଟିକେଟ୍ ପାଇଲେ। ସେ ଯୋଉ କହୁଛନ୍ତି କ'ଣ ନା ଯେ ନାଇଁ ଧର୍ମେନ୍ଦ୍ର ବାବୁ ମାନେ MLA ଜିତିଛନ୍ତି, MLA ହାରିଛନ୍ତି, ସେମିତି ସ୍ୱୟଂ ମହେଶ ବାବୁ କ'ଣ କରିଛନ୍ତି? ସ୍ୱୟଂ ମହେଶ ବାବୁ ବିଜେପିରୁ MLA ହେଇଥିଲେ ଏବଂ ପ୍ରଥମେ ଯେତେବେଳେ ବିଜେଡିରେ ଠିଆ ହେଇଥିଲେ ମେଣ୍ଟ ଭାଙ୍ଗିଲା ପରେ ବିହାରୀ ବାବୁଙ୍କ ଦୟାରେ, ସେତେବେଳେ ତ ସେ ତାଳଚେରରେ MLA ହାରିଥିଲେ ଏବଂ ତାପରେ ତାଙ୍କୁ ପୁଣି 2014ରେ ପାଲହଡ଼ାକୁ ନିଆହେଇଥିଲା। 14ରୁ 19 ଭିତରେ ପାଲଲହଡ଼ାର ରେକର୍ଡ ହେଉଛି ଯୋଉ ଜିଲ୍ଲା ପରିଷଦଟା ପାର୍ଟି ସିମ୍ବଲରେ ଭୋଟ ହୁଏ, ସେଥିରେ ସେ 17,000 ଭୋଟ ପଛରେ ରହିଥିଲେ। ପାଲଲହଡ଼ାରେ ତ ଅର୍ବାନ ଏରିଆ ନାହିଁ, ସେଟା ରୁରାଲ ଏରିଆ। ଜିଲ୍ଲା ପରିଷଦର ଭୋଟ ଗୁଡାକ ପାର୍ଟି ସିମ୍ବଲରେ ହୁଏ। ସାରା ଢେଙ୍କାନାଳ ପାର୍ଲାମେଣ୍ଟ ସିଟ୍ରେ ବିଜେଡି ଆମଠାରୁ 17,000 ଭୋଟ ପଛରେ ଥିଲା। ସେଇ କାରଣରୁ ତଥାଗତ ବାବୁଙ୍କୁ ଆଉ ଟିକେଟ ଦିଆଗଲା ନାହିଁ ଏବଂ ସେମାନେ ଚିନ୍ତା କରୁଥିଲେ ଯେ ବିଜେପି ବିରୁଦ୍ଧରେ କାହାକୁ ଠିଆ କରିବେ। ସେତେବେଳକୁ ବିଭିନ୍ନ ପରମୁଟେସନ କମ୍ବିନେସନରେ କମ୍ପ୍ୟୁଟର ଆନାଲିସିସରେ ମହେଶ୍ୱରଙ୍କ ନାଁ ଆସିଲା ଏବଂ ସିଏ ସେଇ ସମୟରେ ଜିଲ୍ଲା ପରିଷଦ ଇଲେକ୍ସନ ତାଙ୍କର 17,000 ଭୋଟ ପାଲରେ ବ୍ୟାକ୍ ଥିଲେ। ଆଉ ସଂଯୋଗ ବି ଏମିତି ହେଇଗଲା, 19ର ଯୋଉ ପାର୍ଲାମେଣ୍ଟ ଇଲେକ୍ସନ ହେଲା ସେଥିରେ 2ଟା ଆସେମ୍ବଲି ସେଗମେଣ୍ଟରେ ସେ ପଛରେ ଅଛନ୍ତି। ଯୋଉ ପାଲଲହଡ଼ାରୁ ସେ ଏମଏଲଏ ଥିଲେ ସେଇ ପାଲଲହଡ଼ାରେ ବି ପଛରେ ଅଛନ୍ତି ଏବଂ ପରଜଙ୍ଗ ବିଧାନସଭାରେ ବି ସେ 2300 ଭୋଟ ପଛରେ ଅଛନ୍ତି। ଏଇଟା ହେଉଛି ବର୍ତ୍ତମାନର ରେକର୍ଡ। ଆଉ ଯଦି ଏବେ ଧରନ୍ତୁ ବିଜୁ ଜନତା ଦଳ ଭାବୁଥିବ ଯେ ଧର୍ମେନ୍ଦ୍ର ବାବୁଙ୍କ ବିରୁଦ୍ଧରେ କାହାକୁ ଠିଆ କରିବ, ସେ ନେଇକରି ତାଙ୍କର ଚିନ୍ତନ ମନନ ଭିତରେ ପୁଣି ଭାବୁଥିବେ ଯେ ନାଇଁ ଏ ଲୋକଟି ତ ଏଠି ଅଛନ୍ତି, ୟାକୁ ଠିଆ କରିଦିଆଯାଉ, ତେଣୁ ତାଙ୍କ ଦ୍ୱାରା କୁହାଉଛନ୍ତି। ମଝିରେ ଟୋଟାଲ ଏଇ ଯୋଉ 4.5 ବର୍ଷର ରେକର୍ଡ ଯଦି ଦେଖିବେ ଯେ ଏମପି ଭାବରେ ଘୋର ନୈରାଶ୍ୟମୟ ଭୂମିକା। କାରଣ ପାର୍ଲାମେଣ୍ଟ ଭିତରେ ଟିକେ ଫୋର୍ସଫୁଲି ପ୍ରଭାବୀ ଭାବରେ ହିନ୍ଦୀରେ ବା ଇଂଲିଶରେ ନ କହିଲେ କେହି ସେଠି ଶୁଣିବେ ନାହିଁ। ଆଉ ଇଏ ତ ସବୁବେଳେ ଏଠି ଏମିତି ମତେ ଲାଗିଲା ଯେ ତାଙ୍କ ଦଳର ଏମଏଲଏ ମାନଙ୍କ ସାଙ୍ଗରେ, ବ୍ଲକ ଚେୟାରମ୍ୟାନ ମାନଙ୍କ ସାଙ୍ଗରେ କମ୍ପିଟିସନ କରିକିରି ଡେଲି ଏରିଆରେ ବୁଲିଲା ଭଳିଆ ଇଏ ବୁଲୁଛନ୍ତି, ହାଫ ହାଜାର୍ଡଲି ବୁଲୁଛନ୍ତି।